ଆପଣ ପତଳା ଅଛନ୍ତି କି? ଏଇ ଭିଡ଼ିଓଟି ଆଜି ଆପଣଙ୍କ ପାଇଁ। କେମିତି ବଢ଼େଇବେ ନିଜର ଓଜନ, କେମିତି ମେଣ୍ଟେନ୍ କରିବେ ଏକ ହେଲ୍ଦି ଲାଇଫଷ୍ଟାଇଲ୍, ମୁଁ ନେଇ ଆସିଛି ଆପଣଙ୍କ ପାଇଁ ଏକ lowest budget weight gaining diet plan। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଫିଟ୍ ଓଡ଼ିଆକୁ। ତ ଆଜିର ଏଇ ଭିଡ଼ିଓଟି ଆମର ଡାଏଟ୍ ଉପରେ ଅଛି। ଯେଉଁ ଭାଇ ଭଉଣୀମାନେ ସ୍କିନି ଅଛନ୍ତି ବା ପତଳା ଅଛନ୍ତି, ନିଜର ଓଜନ ବୃଦ୍ଧି କରିବାକୁ ଚାହୁଁଛନ୍ତି, ତ ଏ ଡାଏଟ୍ଟି ବେସିକାଲି ସେମାନଙ୍କ ପାଇଁ ରହିଛି। ବା ଯେଉଁମାନେ ହଷ୍ଟେଲରେ ରହୁଛନ୍ତି ବା ବାହାରେ ଷ୍ଟୁଡେଣ୍ଟ ଅଛନ୍ତି, ହଷ୍ଟେଲରେ ରହୁଛନ୍ତି, ନିଜର ଡାଏଟ୍, ହେଲ୍ଦି ଡାଏଟ୍ ମେଣ୍ଟେନ୍ କରିପାରୁନାହାନ୍ତି, କାରଣ ବହୁତ ଫ୍ୟାକ୍ଟର ଥାଏ। ମୁଁ ବି ଏକ ଷ୍ଟୁଡେଣ୍ଟ, ବାହାରେ ରହୁଛି। ତ ପ୍ରୋବ୍ଲେମ୍ ଏଇଆ କି ଭାଇ, କେତେବେଳେ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଥାଏ ଆଉ କେତେବେଳେ ହଷ୍ଟେଲର ଖାଇବା ଭଲ ନଥାଏ, ତ ଅନହେଲ୍ଦି ଖାଇବା ଖାଇବାକୁ ପଡ଼େ। ଯେତେ ୱାର୍କଆଉଟ୍, ଯେତେ ଯାହା କଲେ ବି ପ୍ରପର୍ ଆପଣ ଯଦି ଡାଏଟ୍ ନେଉନାହାନ୍ତି, ତାହେଲେ ଆପଣ ନିଜର ମସଲ୍ ଗେନ୍ କରିପାରିବେନି ବା ୱେଟ୍ ଗେନ୍ କରିପାରିବେନି। ଯଦି ଆପଣ ପତଳା ଅଛନ୍ତି ତ ୱେଟ୍ ଗେନ୍ କରିପାରିବେନି। ନର୍ମାଲ୍ ଗୋଟେ ହ୍ୟୁମାନ୍କୁ ବଞ୍ଚିବା ପାଇଁ ବା ମେଣ୍ଟେନାନ୍ସ ପାଇଁ 1750ରୁ 2000 କ୍ୟାଲୋରି ଦରକାର। ତ ଏଇ ଯେଉଁ ମୁଁ ଆଜି ଯେଉଁ ଡାଏଟ୍ ପ୍ଲାନ୍ଟା ଆପଣଙ୍କୁ ସେୟାର କରିବି, ଏଇଟା କମ୍ ସେ କମ୍ ପୁରା ଲୋ ବଜେଟ୍ରେ, ଯେତିକି ମୁଁ ପାରିଛି ପୁରା ଲୋ ବଜେଟ୍ରେ, ନିଜ ପାଇଁ ବି ଆପଣମାନଙ୍କ ପାଇଁ ବି, କାହିଁକିନା ମୁଁ ଗୋଟେ ଷ୍ଟୁଡେଣ୍ଟ, ତ ପୁରା ଲୋ ବଜେଟ୍ରେ ଡାଏଟ୍ଟି ଆଣିଛି, ଯାହାକି 2500ରୁ ଆପଣ ଡାଏଟ୍ ଫଲୋ କଲେ 2500 କ୍ୟାଲୋରିରୁ 2600 କ୍ୟାଲୋରି ଆରାମସେ କନଜ୍ୟୁମ୍ କରିପାରିବେ ପର୍ ଡେ। ତ ସମୟ ନଷ୍ଟ ନକରି ଡାଏଟ୍ ଉପରକୁ ବଢ଼ିବା। ତ ଏଇଟା ହେଉଛି ଆମର ଫାଷ୍ଟ ମିଲ୍। ମୁଁ ରଖିଛି 50 ଗ୍ରାମର ମୁଗ, 50 ଗ୍ରାମର ବୁଟ, ତା ସହିତ 8ଟି ଆଲମଣ୍ଡ, ଯେଉଁଗୁଡ଼ାକି ମୁଁ ଭିଜେଇକି ରଖିଥିଲି କାଲି ରାତିରେ ପାଣିରେ, ଯାହାକି ଆପଣ କନଜ୍ୟୁମ୍ କଲେ ଆପଣ ଭଲ ହେଲ୍ଦି ରହିପାରିବେ। ଏଇଟା ଭଲ ଏନର୍ଜି ପ୍ରୋଭାଇଡ଼ ବି କରିବ ଆପଣଙ୍କୁ ଏଇ ମିଲ୍ଟି। ଏଇଟା ହେଲା ଆମର ଫାଷ୍ଟ ମିଲ୍, ଯେଉଁଟାକି ଆପଣ କରିପାରିବେ। ବେସିକାଲି ତ ନର୍ମାଲି 8ଟାରୁ 8:30 ଭିତରେ ନର୍ମାଲି ଆଜିକାଲିକା ଉଠି ଯାଉଛନ୍ତି ସମସ୍ତେ। 8ଟାରେ ଧର ଆପଣ ଏ ମିଲ୍ଟା, ଫାଷ୍ଟ ମିଲ୍ଟା ନେଲେ, 8ଟାରେ ଏ ମିଲ୍ଟା କନଜ୍ୟୁମ୍ କଲେ, ଆଉ ମିଲ୍ର ଯାହା ବି କ୍ୟାଲୋରି ପ୍ରପର୍ ମୁଁ ଭିଡ଼ିଓରେ ପୁରା ଡିଟେଲରେ ଲାଷ୍ଟକୁ ସେୟାର କରିବି, କେତେ କ୍ୟାଲୋରି କ'ଣ, ପ୍ରତ୍ୟେକ ମିଲ୍ରେ କେତେ କ୍ୟାଲୋରି ଆପଣ ପାଉଛନ୍ତି, କ'ଣ ପାଉଛନ୍ତି, ପୁରା ପ୍ରପର୍ ଡିଟେଲରେ ଭିଡ଼ିଓରେ ସେୟାର କରିବି। ତ ଆମେ ବଢ଼ିବା ଏବେ ଆମର ସେକେଣ୍ଡ ମିଲ୍। ସେକେଣ୍ଡ ମିଲ୍ ଯେଉଁଟାକି ଆମର ବ୍ରେକଫାଷ୍ଟ, ଯାହା ଆମେ ୱିଦିନ୍ 10ଟାରୁ 10:30 ଭିତରେ କରିନେବା, କାହିଁକିନା ବହୁତ ଭାଇ ଭଉଣୀମାନେ କଲେଜ ଯିବେ, ଯିଏ ଯୁଆଡ଼େ କାମରେ ଯିବେ, ଅଫିସ୍ ଯିବେ। ତ ଟାଇମିଂ ମୁଁ ରଖିଦେଇଛି ମୋ ହିସାବରେ, ତ ଆପଣମାନେ ଆପଣଙ୍କ ହିସାବରେ ରଖିପାରିବେ, କାହିଁକିନା ବ୍ରେକଫାଷ୍ଟଟା ହେଭି ହେବା ଦରକାର। ତ ମୁଁ ବ୍ରେକଫାଷ୍ଟରେ ରଖିଛି ଓଟ୍ସ, ତା ସହ ମୁଁ ଆଡ଼୍ କରିବି ପିନଟ୍ ବଟର୍, ତା ସହିତ 2ଟା ଏଗ୍ ରଖିଛି, ଫୁଲ୍ ଏଗ୍, ଯେଉଁଟାକି ଆମକୁ ପ୍ରୋଟିନ୍, ଓଟ୍ସରୁ ମିଳିବ ଆମକୁ କାର୍ବୋହାଇଡ୍ରେଟ୍, ପିନଟ୍ ବଟର୍ରୁ ମିଳିବ ଆମକୁ ଗୁଡ୍ ଫ୍ୟାଟ୍। ତା ସାଙ୍ଗେ ରଖିଛି କଦଳୀ, ଯେଉଁଟାକି ଆମର ବ୍ରେକଫାଷ୍ଟ ପୁରା ହେଭି ହେବା ଦରକାର ଆଉ ହେଲ୍ଦି ବ୍ରେକଫାଷ୍ଟ ଦରକାର। ଆମେ ଆରାମସେ ପିନଟ୍ ବଟର୍ଟିକୁ ଓଟ୍ସରେ ଆଡ଼୍ କରିଦେବା। ଓଟ୍ସଟିକୁ ଆପଣ ଚାହିଁଲେ ପାଣି ବା କ୍ଷୀରରେ କରିପାରିବେ ନର୍ମାଲି। ଆଉ ଯେଉଁମାନେ ହଷ୍ଟେଲରେ ରହୁଛନ୍ତି, କୁକିଂ ପାଇଁ କିଛି ସୁବିଧା ନାହିଁ, ତ ସେମାନେ ଇଲେକ୍ଟ୍ରିକ୍ କେଟିଲ୍ ଯେଉଁ ଆସୁଛି ସେଇଥିରେ ଓଟ୍ସ କରିପାରିବେ, ଅଣ୍ଡା ମଧ୍ୟ ବଏଲ୍ କରିପାରିବେ, ଆରାମସେ କରି ଖାଇପାରିବେ। ତ ବର୍ତ୍ତମାନ ଆମେ ବଢ଼ିବା ମିଲ୍ ନମ୍ବର 3, ଯାହାକି ଆମର ଲଞ୍ଚ। ଏଇଟା ଆମର ମେନ୍ ମିଲ୍। ଲଞ୍ଚରେ ମୁଁ ରଖିଛି ନର୍ମାଲ 100 ଗ୍ରାମର ବଏଲ୍ଡ ରାଇସ୍, ତା ସାଙ୍ଗରେ 50 ଗ୍ରାମର ଡାଲି, ତା ସାଙ୍ଗରେ 100 ଗ୍ରାମ ସାଲାଡ଼ ଆଉ 100 ଗ୍ରାମ ପନିର, ତା ସାଙ୍ଗରେ 2ଟା ଲେମ୍ବୁ। ତ ଯେଉଁମାନେ ଭେଜିଟେରିଆନ୍ ଅଛନ୍ତି, ଆପଣମାନେ ଚାହିଁଲେ, ଯେଉଁମାନେ ଭେଜିଟେରିଆନ୍ ଅଛନ୍ତି ସେମାନେ ପନିର ଖାଇପାରିବେ। ପନିର ନର୍ମାଲି ଆପଣ ଭାଜିକି ବି ଖାଇପାରିବେ, ମୁଁ ତ କଞ୍ଚା ଖାଏ, ତ ମୁଁ କଞ୍ଚା ନେଇଛି। ତ ଯେଉଁମାନେ ନନଭେଜ୍ ଖାଇପାରିବେ, ନନଭେଜ୍ରେ ସେମାନେ ଅଣ୍ଡା କି ଚିକେନ୍, ବଏଲ୍ ଚିକେନ୍ ବି ରଖିପାରିବେ। ମୁଁ ବେସିକାଲି ପନିର ରଖିଛି, କାହିଁକିନା ପନିର କୁକ୍ କରିବାକୁ ପଡ଼େ ନା, ନର୍ମାଲି କିଣିକି ଆଣି ଖାଇ ହୁଏ। ଏଇ ମିଲ୍ରେ ଆରାଉଣ୍ଡ ଆପଣ 600 କ୍ୟାଲୋରି ପାଇବେ। ଯେପରିକି ରାଇସ୍ରୁ ଆପଣ ପାଇପାରିବେ କାର୍ବୋହାଇଡ୍ରେଟ୍ସ, ସେପରି ଡାଲିରୁ ଆପଣ ପାଇପାରିବେ ପ୍ରୋଟିନ୍, ସେପରି ପନିରରୁ ପ୍ରୋଟିନ୍, ଆଉ ସାଲାଡ଼ ଆପଣ ଖାଇପାରିବେ, ସାଲାଡ଼ରେ ଫାଇବର ପାଇପାରିବେ, ଯାହାକି ଆମ କନଷ୍ଟିପେସନ୍ ହେବନି ବା କନଷ୍ଟିପେସନ୍ର ପ୍ରୋବ୍ଲେମ୍ ଦେଖେଇବନି। ତେଣୁକରି ମୁଁ ସେଥିପାଇଁ ଲଞ୍ଚ ଆଉ ଡିନର୍ ଦୁଇଟାରେ ସାଲାଡ଼ ହିଁ ଆଡ଼୍ କରିଛି। ଆଉ ଯଦି ଘରେ ଆପଣ ରହୁଛନ୍ତି, ଘରେ ଯଦି ଭେଜିଟେବୁଲ୍ସ ଯାହା ବି ତରକାରୀ ହେଉଛି, ଆପଣମାନେ ଆଡ଼୍ କରି ଆରାମସେ ଖାଇପାରିବେ। ତ ଏଇଟା ଥିଲା ଆମର ଲଞ୍ଚ। ତ ଏବେ ମୁଁ ଷ୍ଟାର୍ଟ କଲି ମୋର ପ୍ରି ୱାର୍କଆଉଟ୍ ମିଲ୍। ଏବେ ମୁଁ ଜିମ୍ ପାଇଁ ରେଡ଼ି ହେଉଛି। ତ ପ୍ରି ୱାର୍କଆଉଟ୍ ମିଲ୍ରେ ମୁଁ ନେଇଛି ସୁଇଟ୍ ପଟାଟୋ ବା କନ୍ଦମୂଳ, ଯାହାକୁ ମୁଁ ବଏଲ୍ କରି ନେଇଛି। ସୁଇଟ୍ ପଟାଟୋ ବା କନ୍ଦମୂଳ is a good source of carbohydrate, ଯେଉଁଟା ଖାଇଗଲେ ଆମକୁ ଏନର୍ଜି ଡ୍ୟୁରିଂ ୱାର୍କଆଉଟ୍ରେ ଏନର୍ଜି ପର୍ଟିକୁଲାରଲି ପ୍ରୋଭାଇଡ଼ କରେ, ଜିମ୍ରେ ୱାର୍କଆଉଟ୍ ସମୟରେ ଏନର୍ଜି ପ୍ରୋଭାଇଡ଼ କରେ। ଆପଣମାନେ ସୁଇଟ୍ ପଟାଟୋ ଯଦି ନ ପାଉଛନ୍ତି, ସୁଇଟ୍ ପଟାଟୋ ଜାଗାରେ ଆପଣ brown bread, peanut butter use କରିପାରିବେ, ନହେଲେ ନର୍ମାଲ୍ ଓଟ୍ସ ବି ଖାଇପାରିବେ।
ନହେଲେ ନର୍ମାଲ ବଏଲ୍ ପଟାଟୋ, ତା ସାଙ୍ଗରେ ଦହି ମିଶାଇ ଖାଇପାରିବେ, ଯେଉଁଟାକି ଆପଣଙ୍କୁ କିଛି ଏନର୍ଜି ଦେବ, ୱାର୍କଆଉଟ୍ ସମୟରେ ହେଲ୍ପ କରିବ। ଆଉ ଯେଉଁ ଭାଇମାନେ ବା ଭଉଣୀମାନେ ଜିମ୍ ଯାଉଛନ୍ତି, କିଛି ନ ଖାଇ ଯାଉଛନ୍ତି, ପ୍ଲିଜ୍ ଦୟାକରି କିଛି ଖାଇକି ଯାଆନ୍ତୁ ପ୍ରି ୱାର୍କଆଉଟ୍ ମିଲ୍ରେ, କାରଣ ଆପଣଙ୍କୁ ୱାର୍କଆଉଟ୍ରେ ହେଲ୍ପ ହେବ। ନହେଲେ ବଡି ଏନର୍ଜି ପାଇବ କେଉଁଠୁ? ଆପଣ ଯଦି ନ ଖାଇ ଯିବେ, ଏନର୍ଜି ପାଇବ କେଉଁଠୁ? ଠିକ୍ ଜିମ୍ ଯିବାର 40ରୁ 45 ମିନିଟ୍ ପୂର୍ବରୁ ଆପଣଙ୍କୁ ପ୍ରି ୱାର୍କଆଉଟ୍ ମିଲ୍ ନେବାର ଅଛି। ତାପରେ 40-45 ମିନିଟ୍ ପରେ ଯାଇ ଜିମ୍ରେ ୱାର୍କଆଉଟ୍ କରିବାର ଅଛି, ଯାହାକି ଆପଣଙ୍କୁ ସାହାଯ୍ୟ କରିପାରିବ। ଏଇଟା ଥିଲା ଆମର ମିଲ୍ ନମ୍ବର 4। ମୁଁ ଜଷ୍ଟ ଆସି ଏବେ ଜିମ୍ରୁ ପହଞ୍ଚିଲି। ଏଇଟା ଆମର 5 ନମ୍ବର ମିଲ୍ ବା ପୋଷ୍ଟ ୱାର୍କଆଉଟ୍ ମିଲ୍। ତ ପୋଷ୍ଟ ୱାର୍କଆଉଟ୍ ମିଲ୍ରେ ମୁଁ ନେଇଛି 2ଟା ଫୁଲ୍ ଏଗ୍ ୱିଥ୍ ୟକ୍, ତା ସାଙ୍ଗରେ ନେଇଛି ଗୋଟେ ବଡ଼ ବାନାନା ବା ଗୋଟେ କଦଳୀ, ତା ସାଙ୍ଗରେ 2ଟା ଫୁଲ୍ ଏଗ୍, ଯେଉଁଟାକି ହେଲ୍ପ କରିବ। ଏଗ୍ରେ ବେସିକାଲି ପ୍ରୋଟିନ୍ ଥାଏ ଆଉ ବାନାନା ଯେଉଁଟାକି ଆମର ହେଲ୍ପ କରିବ ୱେଟ୍ ଗେନ୍ ପାଇଁ ବା ମସଲ୍ ଗେନ୍ ପାଇଁ ବି ହେଲ୍ପ କରିବ। ତ ଏଇଟା ଥିଲା ଆମର ଫିଫ୍ଥ ମିଲ୍। ତ ଏବେ ଆମେ ବଢ଼ିବା ଆମର ଲାଷ୍ଟ ମିଲ୍ ବା 6 ନମ୍ବର ମିଲ୍, ଯେଉଁଟାକି ଡିନର। ତ ଡିନର ପରେ ଆମେ ଆରାମସେ ଯାଇ ଶୋଇଯିବା। ତ ଡିନରରେ ମୁଁ ରଖିଛି ସେମ୍ ରାଇସ୍ 100 ଗ୍ରାମର ୱିଥ୍ ଡାଲି, ତା ସାଙ୍ଗରେ ଡାଲି, ତା ସାଙ୍ଗରେ ରଖିଛି 100 ଗ୍ରାମ ସାଲାଡ଼, ତା ସାଙ୍ଗରେ ରଖିଛି 2ଟା ଏଗ୍, ଫୁଲ୍ ଏଗ୍। ତ ଆପଣମାନେ ଚାହିଁଲେ ଏଗ୍ ୟକ୍ ବି ଖାଇ କାଢ଼ିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଭାତ ଜାଗାରେ ଆପଣ ରୁଟି ଖାଇପାରିବେ, କାହିଁକିନା ଯେହେତୁ ମୁଁ ଷ୍ଟୁଡେଣ୍ଟ, ବାହାରେ ରହୁଛି, ତ ମୁଁ 2-4 ଟାଇମ୍ ରୋଷେଇ କରିବାରେ ମୋତେ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ମୁଁ ଭାତ ଖାଉଛି। ତ rice is a good source of carbohydrate ଆଉ ଭାତ ଯାହାକି ଗେନିଂ ପାଇଁ ବହୁତ ଭଲ ଥାଏ। ଯେହେତୁ ଓଡ଼ିଆରେ ଆମର ଭାତ ବେଶୀ ଚାଲେ, ତ ଭାତ ଖାଇବା ବହୁତ ଭଲ ଲାଗେ, ତ ସେଥିପାଇଁ ଭାତ ରଖିଛି। ଆପଣ ଚାହିଁଲେ ଅଣ୍ଡା ଜାଗାରେ ଚିକେନ୍ ବି ଆଡ଼୍ କରିପାରିବେ। ଯେଉଁମାନେ ଭେଜିଟେରିଆନ୍ ଅଛନ୍ତି, ସେମାନେ ସୋୟାବିନ୍ ବି ଆଡ଼୍ କରିପାରିବେ, ପନିର ଆଡ଼୍ କରିପାରିବେ, ବହୁତ ଅପସନ୍ ଅଛି, ଆପଣ ଆଡ଼୍ କରିପାରିବେ। ଯେହେତୁ ବଜେଟ୍ କମ୍, ତେଣୁକରି ମୁଁ ମିନିମାଲ୍ ବଜେଟ୍ ହିଁ ରଖିଛି, ଯେଉଁଟା ଆପଣଙ୍କୁ ବି ସୁବିଧା ହେବ। ତ ଏଇଟା ଥିଲା ଆମର ଡାଏଟ୍ ପ୍ଲାନ୍, ଯେଉଁ ଡାଏଟ୍ ପ୍ଲାନ୍ରେ ଆମର 6ଟା ମିଲ୍ ରହିଛି। ଆମେ ଏବେ 6ଟା ମିଲ୍ କମ୍ପ୍ଲିଟ୍ କରିନେଲେ। ତ ଏବେ ଆମେ ଜାଣିବା କେଉଁ ମିଲ୍ରେ ଆମେ କେତେ କ୍ୟାଲୋରି ଇନଟେକ୍ କଲେ। ଆମର ଫାଷ୍ଟ ମିଲ୍ ଥିଲା 50 ଗ୍ରାମ ମୁଗ, 50 ଗ୍ରାମ ବୁଟ ଏବଂ ତା ସହିତ 8ଟା ଆଲମଣ୍ଡ, ଯେଉଁଥିରେ କି ଆମେ କନଜ୍ୟୁମ୍ କଲେ 412 କ୍ୟାଲୋରି। ଦେନ୍ ଆମର ସେକେଣ୍ଡ ମିଲ୍ ଆମ ବ୍ରେକଫାଷ୍ଟ ଥିଲା। ଆମେ ବ୍ରେକଫାଷ୍ଟରେ 2ଟା ଫୁଲ୍ ଏଗ୍, 50 ଗ୍ରାମର ଓଟ୍ସ, ତା ସାଙ୍ଗରେ ଗୋଟେ ବଡ଼ କଦଳୀ ଏବଂ 2 ସ୍ପୁନ୍ ପିନଟ୍ ବଟର୍। ଏଥିରେ ଆମେ କନଜ୍ୟୁମ୍ କଲେ 637 ବା 637 କ୍ୟାଲୋରି। ତ ଆମର ମିଲ୍ 3, ଯାହା ଆମର ଲଞ୍ଚ, ଲଞ୍ଚରେ ଆମେ ରଖିଥିଲେ 100 ଗ୍ରାମ କୁକ୍ଡ ରାଇସ୍, ତା ସାଙ୍ଗରେ 50 ଗ୍ରାମ ଡାଲି ଏବଂ ତା ସାଙ୍ଗରେ ରଖିଥିଲେ 100 ଗ୍ରାମ ସାଲାଡ଼ ଓ ତା ସହ 100 ଗ୍ରାମ ପନିର, ଯେଉଁଥିରେ କି ଆମେ ପାଇଲେ 600 କ୍ୟାଲୋରି। ଆମର ମିଲ୍ 4, ଯାହାକି ଆମର ପ୍ରି ୱାର୍କଆଉଟ୍ ମିଲ୍ ଥିଲା, ଆମେ ରଖିଥିଲେ 150 ଗ୍ରାମ ସୁଇଟ୍ ପଟାଟୋ ବା କନ୍ଦମୂଳ 150 ଗ୍ରାମ, ଯେଉଁଥିରେ କି ଆମେ ପାଇଲେ 129 କ୍ୟାଲୋରି। ଆମର ମିଲ୍ 5, ଯେଉଁଟାକି ଆମର ପୋଷ୍ଟ ୱାର୍କଆଉଟ୍ ମିଲ୍ ଥିଲା, ଯେଉଁଥିରେ କି ଆମେ ରଖିଥିଲେ 2ଟା ଫୁଲ୍ ଏଗ୍ ଏବଂ ଗୋଟେ ବାନାନା, ଯେଉଁଥିରେ କି ଆମେ ପାଇଲେ 255 କ୍ୟାଲୋରି। ଏବଂ ଆମର ଲାଷ୍ଟ ମିଲ୍ ବା ଆମର ଡିନର, ଡିନର ଥିଲା ଆମର 100 ଗ୍ରାମ ରାଇସ୍, 50 ଗ୍ରାମ ଡାଲି, 2 ଏଗ୍, 2 ଫୁଲ୍ ଏଗ୍ ରଖିଥିଲେ ଏବଂ ତା ସହ ରଖିଥିଲେ 100 ଗ୍ରାମ ସାଲାଡ଼, ଯେଉଁଥିରେ କି ଆମେ ପାଇଲେ 485 କ୍ୟାଲୋରି। ତ ଟୋଟାଲ କ୍ୟାଲୋରି ଆଡ଼୍ କଲେ ଆମେ ଟୋଟାଲ ପାଇଲେ 2518 କ୍ୟାଲୋରି, ଯେଉଁଟାକି ଆମର ୱେଟ୍ ଗେନ୍ କରିବାରେ ସାହାଯ୍ୟ କରିବ। ଯେଉଁ ଭାଇ ଓ ଭଉଣୀମାନେ ସପ୍ଲିମେଣ୍ଟ ଆଫୋର୍ଡ଼ କରିପାରୁଛନ୍ତି ବା ହୋଏ ପ୍ରୋଟିନ୍ ହଉ କି ମାସ୍ ଗେନର ହଉ, ଯେଉଁମାନେ ନେଉଛନ୍ତି, ଇନଟେକ୍ କରୁଛନ୍ତି, ତ ସେମାନେ ଇନଟେକ୍ କରିପାରିବେ। ତା ସହିତ ତାଙ୍କର କ୍ୟାଲୋରି I think around 3000 calorie ହେଇଯାଇପାରେ, ଯେଉଁଟାକି ଆହୁରି ଭଲ। ଯେଉଁମାନେ, କାହିଁକିନା ମୁଁ ଏଇଟା କମ୍ ସେ କମ୍ ବଜେଟ୍ରେ ଷ୍ଟୁଡେଣ୍ଟମାନଙ୍କ ପାଇଁ, ଯେଉଁମାନେ ଫାଇନାନ୍ସିଆଲି ୱିକ୍ ଅଛନ୍ତି ତାଙ୍କମାନଙ୍କ ପାଇଁ ଯେହେତୁ ଡାଏଟ୍ଟି ବନେଇଛି, ତ ମୁଁ ସପ୍ଲିମେଣ୍ଟ ଆଡ଼୍ ରଖିନି। ଯଦି ଆପଣ ଚାହୁଁଛନ୍ତି ତ ଆଡ଼୍ କରିପାରିବେ ଆଫ୍ଟର ୱାର୍କଆଉଟ୍। ଯଦି ଆପଣ ପ୍ରୋଟିନ୍ ଖାଉଛନ୍ତି, after workout one scoop whey protein ଆପଣ ନେଇପାରିବେ, ଯାହାକି ଆପଣ ମସଲ୍ ବିଲ୍ଡିଂରେ ହେଲ୍ପ ହେବ। ତ ଏଇଟା ଥିଲା ଆମର ଡାଏଟ୍ ପ୍ଲାନ୍। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଓ ଭିଡ଼ିଓ ସେକ୍ସନରେ କମେଣ୍ଟ କରନ୍ତୁ। ଫିଟ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ଆମେ ଫ୍ୟୁଚରରେ ଯେବେ ବି ଭିଡ଼ିଓ ଆଣିବୁ, ଆପଣ ପ୍ରଥମେ ଦେଖିପାରିବେ। ତ ଏତିକି କହିବି, ଜୟ ଜଗନ୍ନାଥ।